ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲିଠାରେ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଡକ୍ଟର ସୁଶୀଲ ଶର୍ମାଙ୍କ ନେତୃତ୍ୱରେ ହୋଇଥିଲା। ଏଣୁ ଏହି ବୈଠକରେ ବିଜେପୁର ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଏହି ସାଧାରଣ ବୈଠକରେ ଉପସ୍ଥିତ ଥିଲେ ତାଲପାଲି ବିଜେପି କାର୍ଯ୍ୟାଳୟଠାରେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ଅନ୍ତର୍ଗତ ତାଲପାଲି। ଏହି ବୈଠକରେ ଗାଇସିଲେଟ ବ୍ଲକର ବରିଷ୍ଠ ବିଜେପି କର୍ମୀ ବୈଠକରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ବିଜେପି ନେତା ପ୍ରମୋଦ ଦେବତା, ଓକିଲ କରାଇ, ସଦାନନ୍ଦ ବଢ଼େଇ, ପ୍ରଶାନ୍ତ ସାହୁ, ସୁଦାମ ସାହୁ, କୌତୁକ ମେହେର, ଲୁଚିଦ୍ର ସାହୁ, ବିକାଶ ସାହୁ, ଗୋପାଳ ସାହୁ, ତେଜରାଜ ସାହୁ, କାର୍ତ୍ତିକ ବରିହା, ସୁରେଶ ସାହୁ, ବିରଞ୍ଚି ସାହୁ, ବ୍ରଜମୋହନ ନନ୍ଦ, ପ୍ରମୋଦ ପଣ୍ଡା ଓ ବହୁତ ବିଜେପି କର୍ମୀ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନର ରଣନୀତି କେମିତି ହେବ, ସେଥି ଉପରେ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।